ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ଆଜି ଆମର ଆପଣଙ୍କ ସାମ୍ନାରେ ବୃହସ୍ପତି ଚଳନ 2018 ମସିହା ଆଉ 19 ମସିହା ପାଇଁ କ'ଣ ରହିଛି ଏ ବୃଷ ରାଶି ପାଇଁ, ୟା ବିଷୟରେ ଆଲୋଚନା କରିବି। ସାଧାରଣତଃ 2018 ମସିହା ଅକ୍ଟୋବର 11 ତାରିଖରୁ 2019 ମସିହା ନଭେମ୍ବର 11 ପର୍ଯ୍ୟନ୍ତ ଯେଉଁ ବୃହସ୍ପତି ଚଳନ ରହିବ, ଯେ ଆପଣଙ୍କର ତୁଳା ରାଶିରୁ ବିଛା ରାଶିକୁ ଯେଉଁ ଗମନ କରିବେ, ଏ ବୃଷ ରାଶି ପାଇଁ ସାଧାରଣତଃ ସପ୍ତମରେ ବୃହସ୍ପତି ରହିବେ। ଆଷ୍ଟ୍ରୋ ସାଇନ୍ସ ବା ଜ୍ୟୋତିଷ ବିଜ୍ଞାନ କହୁଛି ଯେ ଯେତେବେଳେ ସପ୍ତମରେ ବୃହସ୍ପତି ରହିଥାନ୍ତି, ଏହା ଏକ ଅତ୍ୟନ୍ତ ଶୁଭ ସମୟ ହେଇଥାଏ। ସେତେବେଳେ ଏ ଯେଉଁ ବୃଷ ରାଶିର 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ଏ ତିନୋଟି ନକ୍ଷତ୍ର ପାଇଁ ମଧ୍ୟ ଶୁଭ ରହିଛି। ତା ସହିତ ଯେତେବେଳେ ବୃହସ୍ପତି ଚଳନ ହେବ, ସେ ମୋମେଣ୍ଟରେ ଆପଣଙ୍କ ଚନ୍ଦ୍ରଶୁଦ୍ଧି ମଧ୍ୟ ରହିଛି ଏ ବୃଷ ରାଶି ପାଇଁ। ସେତେବେଳେ ବୃଷ ରାଶିର ଏ ବର୍ଷଟି 2018 ମସିହା ଆପଣଙ୍କର ଅକ୍ଟୋବର 11 ତାରିଖରୁ ଅତ୍ୟନ୍ତ ଶୁଭ ସମୟ ଆପଣଙ୍କ ପାଇଁ ରହିବ। ତେଣୁ ବୃଷ ରାଶି ସାଧାରଣତଃ ଆପଣମାନେ ନିର୍ଦ୍ୱନ୍ଦ୍ୱ ରୁହନ୍ତୁ ଯେ ଏ ସମୟ ନିଶ୍ଚୟ ଆପଣଙ୍କୁ ସପୋର୍ଟ କରୁଛି। ତେଣୁ ବୃଷ ରାଶିର ଏ ଯେଉଁ ସପ୍ତମ ବୃହସ୍ପତିରେ ଯେଉଁ ପିଲାମାନଙ୍କର ବିବାହ ହେଇପାରିନି କିମ୍ବା ପ୍ରେମ ବ୍ୟାପାର ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ମାନେ, ଏ ସମସ୍ତଙ୍କ ପାଇଁ ନିଶ୍ଚୟ ବିବାହର ସୁଯୋଗ ସୃଷ୍ଟି ହେବ। ତ ସେ ଦିଗରେ ଚେଷ୍ଟା କରିବା ନିହାତି ଜରୁରୀ। ଫାଇନାନ୍ସିଆଲ କଣ୍ଡିସନ ଯଦି ଦେଖିବା, ଆର୍ଥିକ ପରିସ୍ଥିତି ନିଶ୍ଚୟ ସୁଧୁରିଯିବ। ଯେଉଁମାନଙ୍କର କର୍ମକ୍ଷେତ୍ରରେ ଚାକିରି ଚାଲି ଯାଇଥିଲା, ସେମାନଙ୍କ ପାଇଁ ନିଶ୍ଚୟ ଡକରା ଆସିବ ଅଟୋମେଟିକାଲି। ତା ଆର୍ଥିକ ପରିସ୍ଥିତି ଭଲ ରହିବ। ନୂତନ ଯାନବାହନ ହେଉ, ଆପଣଙ୍କ ଘର ଦ୍ୱାର ହେଉ କିମ୍ବା ଆପଣ ଜାଗାବାଡ଼ି ହେଉ କିମ୍ବା ନୂତନ କିଛି ବି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣ କରିପାରିବେ। ଏ ଛାତ୍ରଛାତ୍ରୀମାନେ ସାଧାରଣତଃ ଆପଣମାନେ ଯଦି ଚେଷ୍ଟା କରିବେ ଯେ କୌଣସି ଯଦି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ଚାକିରି ଆପ୍ଲାଏ କରିବାର ହେଉ, ଇଏ ହେଉଛି ପ୍ରକୃଷ୍ଟ ସମୟ ଯେ ସମୟର ଫାଇଦା ଉଠାଇବା କଥା, ଯେ ସମୟ ନିଶ୍ଚୟ ଆପଣଙ୍କ ପାଇଁ ଭଲ ରହିଛି। ୟା ମଧ୍ୟରେ ନିଶ୍ଚୟ ଯେ ଏପ୍ରିଲରୁ ମେ ମାସ ଆପଣଙ୍କର ବକ୍ରି ରହିବେ ବୃହସ୍ପତି, ଯାହାକୁ କୁହନ୍ତି ଯେ ପୂର୍ବ ରାଶିର ଇଫେକ୍ଟ ପୁଣି ଦେବେ। ନିଶ୍ଚୟ ଯେ ଏଇ ଏପ୍ରିଲ ମେ ମାସ ଯେଉଁଟା ପଣା ସଂକ୍ରାନ୍ତି ପରଠୁ ଆପଣଙ୍କର ମେ ମାସର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ସମୟ ମଧ୍ୟରେ ଆପଣଙ୍କର ଟିକେ ସମୟ ଏତେ ଭଲ ରହିବ ନାହିଁ। ତାକୁ ଛାଡ଼ିଲେ ଆପଣ ଅନ୍ୟାନ୍ୟ ସମୟ ଗୁଡ଼ିକ ନିଶ୍ଚୟ ଭଲ ରହିଛି। ୟା ଭିତରେ ମଧ୍ୟ ଅତିଚାର ହେବ। ଅତିଚାରର ଅର୍ଥ ହେଉଛି ବୃହସ୍ପତି ଆପଣ ନେକ୍ସଟ ରାଶିର ଇଫେକ୍ଟ ଦେବେ, ସେତେବେଳେ କିଛି ସମୟ ପାଇଁ, କିଛି ଦିନ ପାଇଁ ନିଶ୍ଚୟ ଆପଣଙ୍କ ପାଇଁ ରହିଛି ଯେ ଅଶୁଭ ପ୍ରଭାବ ପଡ଼ିବ। ତେଣୁ ଏ ଯେଉଁ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଆପଣମାନଙ୍କ ପାଇଁ ଏ ବୃହସ୍ପତି ଚଳନ ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି। ତଥାପି ଆମେ ଯଦି ଆଉ ଟିକେ ଉପଚାର ନେଉଛେ ଯେ ଯଥାସମ୍ଭବ ୟେଲୋ କଲର, ହଳଦିଆ କଲର ବ୍ୟବହାର କରିବା କିମ୍ବା ହଳଦିଆ କଲରର କିଛି ଦ୍ରବ୍ୟ ଆପଣ ଦାନ ଦକ୍ଷିଣା ସ୍ୱରୂପ ଆପଣ ଦେଇପାରିବେ। କୌଣସି ଅସହାୟକୁ ହଳଦିଆ ଗାମୁଛାଟେ ଆପଣ ଦାନ କରିଦେଇପାରିବେ କିମ୍ବା ଆପଣଙ୍କର ହଳଦିଆ ମିଠା ଗୋମାତାଙ୍କୁ ଖାଇବାକୁ ଦେବେ ଗୁରୁବାର, ଇଏ ହେଉଛି ଆପଣଙ୍କ ପାଇଁ ଆଉ ଟିକେ ଭଲ ରହିବ। ଆଉ ପାରାଙ୍କୁ ଯଦି ଖାଇବାକୁ ଦେଉଛନ୍ତି ଦଧିଅନ୍ନ କିମ୍ବା ଆପଣ ଚାଉଳ, ନିଶ୍ଚୟ ସେଗୁଡ଼ିକ ଆପଣଙ୍କୁ ଆଉ ଟିକେ ସପୋର୍ଟ କରିବ। ତେଣୁ ବୃଷ ରାଶି ଯେତେ ବ୍ୟକ୍ତିବିଶେଷ ଅଛନ୍ତି, ତିନୋଟି ଯାକ ନକ୍ଷତ୍ର, ଏ ସମସ୍ତଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ତେଣୁ ଏ ବର୍ଷର ଯେଉଁ ବୃହସ୍ପତି ଚଳନ ନିଶ୍ଚୟ ବୃଷ ରାଶି ପାଇଁ ଭଲ ରହିଛି। ତେଣୁ ଆପଣ ଏଇ ଯେଉଁ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ସମୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବ। ଜୟ ଜଗନ୍ନାଥ।